ଭୁବନେଶ୍ୱର ରେଳ ଷ୍ଟେସନଠାରେ ଚଳନ୍ତା ଭଦ୍ରକ ଭୁବନେଶ୍ୱର ମେମୁ ଟ୍ରେନ୍ରୁ ଓହ୍ଲାଉଥିବା ବେଳେ ପଶ୍ଚିମବଙ୍ଗର 24 ବର୍ଷ ବୟସ୍କ ଜଣେ ଯାତ୍ରୀ ନାଜିର ମାଲିକ ଅସାବଧାନତାର କାରଣରୁ ଗୋଡ଼ ଖସିଯିବାରୁ ଟ୍ରେନ୍ ଓ ପ୍ଲାଟଫର୍ମ ମଧ୍ୟରେ ରହିଯାଇଥିଲେ। ସେତେବେଳେ କର୍ତ୍ତବ୍ୟରତ ରେଳବାଇ ସୁରକ୍ଷା ବଳ RPF constable NB Rao ତତ୍କ୍ଷଣାତ୍ ତାଙ୍କୁ ପ୍ଲାଟଫର୍ମକୁ ଟାଣି ଆଣିଥିଲେ ଏବଂ ଯାତ୍ରୀଙ୍କର ଜୀବନ ବଞ୍ଚାଇ ପାରିଥିଲେ। ଘଟଣାଟି ଗତକାଲି ଅପରାହ୍ନ 5ଟା 48 ମିନିଟରେ ଭୁବନେଶ୍ୱର ରେଳ ଷ୍ଟେସନର 2 ନମ୍ବର ପ୍ଲାଟଫର୍ମରେ ଘଟିଥିଲା। ଡ୍ୟୁଟିରେ ଥିବା ସମୟରେ ତତ୍କ୍ଷଣାତ୍ ସତର୍କତା ଅବଲମ୍ବନ କରିବା ସହିତ ସାହସିକତା ପ୍ରଦର୍ଶନ କରି ଜଣକର ଜୀବନ ବଞ୍ଚାଇଥିବା ଦୃଷ୍ଟିକୋଣରୁ ଶୀଘ୍ର ପଦକ୍ଷେପ ନେଇଥିବା ଏକ ବିରଳ ଉଦାହରଣ ସୃଷ୍ଟି କରି ସମସ୍ତଙ୍କର ପ୍ରିୟଭାଜନ ହୋଇପାରିଛନ୍ତି। ସମସ୍ତ ଘଟଣାଟି ରେଳ ଷ୍ଟେସନକୁ ଲାଗି ରହିଥିବା ସିସିଟିଭି କ୍ୟାମେରାରେ ରେକର୍ଡ ହୋଇପାରୁଛି।